ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକର 45 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଜମୁଛି ନିର୍ବାଚନ ପ୍ରଚାର। ବାଇକ୍ ରାଲି ସାଙ୍ଗକୁ ପଥପ୍ରାନ୍ତ ସଭା ଆୟୋଜନ କରାଯାଇ ଭୋଟରମାନଙ୍କୁ ମନାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ପ୍ରାର୍ଥୀ। ବିଜେପିର 45 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ ଘୋଷଙ୍କ ପ୍ରଚାର ଲାଗି ବିଜେପି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ସାମିଲ ହୋଇଥିବା ବେଳେ ଜିଲ୍ଲାର ଟାଣୁଆ ନେତା ତଥା ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପୋଲାଇ, ନୀଳ ବିଷୋୟୀ ଆଜି 45 ନମ୍ବର ଜୋନ୍ର 7ଟି ଯାକ ପଞ୍ଚାୟତରେ ଏକ ବିଶାଳ ବାଇକ୍ ରାଲିରେ ପ୍ରଚାର କରିଥିବା ବେଳେ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଆୟୋଜନ କରି କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରି ଦୁର୍ନୀତିଗ୍ରସ୍ତ ବିଜେଡି ସରକାରଙ୍କୁ ହଟାଇବା ପାଇଁ ବିଜେପିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ଦେଖନ୍ତୁ, ଆସନ୍ତା 24 ତାରିଖ ହେବାକୁ ଥିବା ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନ, ଏଥିରେ ଆମର ଜିଲ୍ଲା 45 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଶ୍ରୀ ପ୍ରଦୀପ କୁମାର ଘୋଷ ଏଠି ଛିଡ଼ା ହେଇଛନ୍ତି। ଆଜି ତାଙ୍କ ସପକ୍ଷରେ ଆଜି ଆମେ ନିର୍ବାଚନ ପ୍ରଚାର କରିବାକୁ ଆସିଛୁ ଯେ ଏଠି ଦୀର୍ଘ 22 ବର୍ଷର ଦୁର୍ନୀତି, କୁଶାସନ, ଭ୍ରଷ୍ଟାଚାର ଏବଂ ଏଇ ଅଞ୍ଚଳରୁ ସର୍ବାଧିକ ଦାଦନ ଖଟିବାକୁ ଯାଉଥିବା ଏଇ ଯେଉଁ ନବୀନ ସରକାରଙ୍କ ବିକାଶ ନାଁରେ ବିନାଶ କରିଚାଲିଥିବା ସେଇ ବିଷୟରେ ଲୋକଙ୍କୁ ଅବଗତ କରିବା ସହିତ ନରେନ୍ଦ୍ର ମୋଦିଙ୍କର ଯେଉଁ ବହୁମୁଖୀ ବିକାଶ ଯେ ଗାଁ ଗହଳରେ ପହଞ୍ଚାଇବା ପାଇଁ, ଦିଲ୍ଲୀରୁ ପଲ୍ଲୀକୁ, ପଲ୍ଲୀରୁ ଦିଲ୍ଲୀକୁ ଯୋଡ଼ିବା ପାଇଁ ଯେଉଁ ବିକାଶର ଧାରାକୁ ଲୋକମାନଙ୍କୁ ସଚେତନ କରିବା ସହିତ ନରେନ୍ଦ୍ର ମୋଦି କରିଥିବା ପ୍ରତ୍ୟେକ କାର୍ଯ୍ୟ, ଯେଉଁ ଗରିବ କଲ୍ୟାଣ ଯୋଜନା, ଯେତିକି ରାସନ କାର୍ଡ଼ଠୁ ଆରମ୍ଭ କରିବି, ପିଇବା ପାଣିଠୁ ଆରମ୍ଭ କରି ଗ୍ୟାସ୍, କରେଣ୍ଟ, ପ୍ରତ୍ୟେକ କଥା ଆଜି ନରେନ୍ଦ୍ର ମୋଦି ଗରିବ ଲୋକ ପାଖକୁ ପଠାଉଛନ୍ତି, ଗାଁକୁ ପଠାଉଛନ୍ତି, କିନ୍ତୁ ତାହା ବାଟ ମାରଣ ହେଉଛି।
ମାନ୍ୟବର ପ୍ରଧାନମନ୍ତ୍ରୀ 2014 ମସିହାରୁ ଶାସନ ଭାର ନେଲା ପରେ ଭାରତବର୍ଷର ଆଜି କ'ଣ ଉନ୍ନତି ହେଇଛି ଆପଣମାନେ ଭଲ ଭାବେ ସମସ୍ତେ ଜାଣିଛନ୍ତି। ବିଭିନ୍ନ କଥାରେ ଗରିବ ଲୋକଙ୍କ ପାଇଁ ଯାହା ଦରକାର, ମଧ୍ୟମ ଶ୍ରେଣୀ ଲୋକଙ୍କ ପାଇଁ ଯାହା ଦରକାର ଏବଂ ଗରିବଙ୍କର ଯେଉଁ ବ୍ୟବସ୍ଥା, ଘର, ପାଣି, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ମୋଦିଜୀ ନିଷ୍ପତ୍ତି। ଏବଂ ରାଜ୍ୟ ସରକାର ଯେଉଁ ଦୁର୍ନୀତି ଦୀର୍ଘ 22 ବର୍ଷ ଭିତରେ ନା ପାଣି, ନା ରାସ୍ତାଘାଟ, ନା ଖାଦ୍ୟ, କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି। ଆମେ ପ୍ରତି ଆପଣମାନେ ଦେଖିଥିବେ। ଦେଖନ୍ତୁ, ଏଠି ବିଧାୟକ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଯେଉଁ ଗୁଣ୍ଡାରାଜ ଚାଲିଛି ଏଠି ଏ ଅଞ୍ଚଳ, ତାକୁ ପ୍ରଶୋଧିତ କରିବା ପାଇଁ ଏବଂ ମୋଦିଜୀଙ୍କର ଯେଉଁ ଶାସନର ସୁଫଳତା ଘରେ ଘରେ ପହଞ୍ଚିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି ଓ ଏଇ 45 ଦିନ ନିଶ୍ଚୟ ବିଜୟ ଲାଭ କରିବ, ଏ ଦୃଢ଼ ନିଷ୍ପତ୍ତି ଅଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।